ନମସ୍କାର ବନ୍ଧୁଗଣ, ମୁଁ ହିମାନୀ ଆପଣମାନଙ୍କୁ ଆମ ଚ୍ୟାନେଲ ଉତ୍କଳ ଭାଇରାଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ଏହି ଭିଡ଼ିଓରେ ଜାଣିବା 2019ରେ କେବେ ଶିବରାତ୍ରି ପଡ଼ୁଛି ଏବଂ କି ଉପାୟ ମନା କଲେ ଆପଣଙ୍କର ଭାଗ୍ୟ ଚମକିବ, ତାହା ଆମେ ଏହି ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଚିପନ୍ତୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଜାଣିବା ପାଇଁ। 2019 ମାର୍ଚ୍ଚ 4 ତାରିଖରେ ମହାଶିବରାତ୍ରି ପଡ଼ୁଛି। ସୋମବାର ଦିନ ମହାପ୍ରଭୁ ଶିବଙ୍କର ଶିବରାତ୍ରି ପଡ଼ୁଛି। ଏହି ଦିନ ନିଶୀଥ କାଳ ପୂଜା ସମୟ ହେଉଛି 12ଟା 7ରୁ 12ଟା 57 ପର୍ଯ୍ୟନ୍ତ ଏବଂ ଶିବରାତ୍ରି ବ୍ରତ ପାରଣ ସମୟ ହେଉଛି 6ଟା 46ରୁ 3ଟା 26, 5 ମାର୍ଚ୍ଚ 2019 ପର୍ଯ୍ୟନ୍ତ। ଚତୁର୍ଦ୍ଦଶୀ ତିଥି 16ଟା 28 4 ମାର୍ଚ୍ଚରୁ ଆରମ୍ଭ ହୋଇ 5 ମାର୍ଚ୍ଚ 19ଟା 7 ଯାଏ ସରୁଛି। କୁହାଯାଏ କି ମହାଶିବରାତ୍ରିର କୌଣସି ପ୍ରହରରେ ବି ଭଗବାନ ଶିବଙ୍କୁ ଆରାଧନା କଲେ ମା ପାର୍ବତୀ ଏବଂ ଭୋଳାବାବା ତ୍ରିପୁରାରୀ ମନ ଖୋଲିକି ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ମହାଶିବରାତ୍ରି ହିନ୍ଦୁମାନଙ୍କର ଏକ ପ୍ରମୁଖ ପର୍ବ ଅଟେ। ଏହା ଭଗବାନ ଶିବଙ୍କ ପୂଜାର ଏକ ବଡ଼ ପର୍ବ ଅଟେ। ଫାଲ୍ଗୁନ କୃଷ୍ଣ ଚତୁର୍ଦ୍ଦଶୀରେ ମହାଶିବରାତ୍ରି ପର୍ବ ପାଳନ କରାଯାଏ। ମାନ୍ୟତା ଅଛି କି ସୃଷ୍ଟିର ଆରମ୍ଭରେ ଏହି ଦିନ ମଧ୍ୟରାତ୍ରିରେ ଭଗବାନ ଶିବ ବ୍ରହ୍ମାଙ୍କଠାରୁ ରୁଦ୍ର ରୂପରେ ଅବତରଣ କରିଥିଲେ। ବିଶ୍ୱାସ କରାଯାଏ କି ତିନି ଲୋକର ଅପାର ସୁନ୍ଦରୀ ତଥା ପର୍ବତ କନ୍ୟାଙ୍କୁ ନିଜ ସ୍ତ୍ରୀ ବନେଇଥିବା ଶିବ ପ୍ରେତ ଏବଂ ପିଶାଚଙ୍କ ଦ୍ୱାରା ଘେରି ହୋଇଥାନ୍ତି। ତାଙ୍କର ରୂପ ବଡ଼ ଅଜବ ଅଟେ। ଶରୀରରେ ମଶାଣିର ଭସ୍ମ, ବେକରେ ସାପ, କଣ୍ଠରେ ବିଷ, ଜଟାରେ ଜଗତ ତାରିଣୀ ଗଙ୍ଗା ଏବଂ ମଥାରେ ପ୍ରଳୟଙ୍କର ଜ୍ୱାଳା ତାଙ୍କର ଭୂଷଣ ଅଟେ। ଶିବରାତ୍ରି ଦିନ ଶିବ ଭକ୍ତମାନେ ଶିବଙ୍କୁ ପୂଜା କରି ଉପବାସ କରିଥାନ୍ତି। ଶିବରାତ୍ରି ଦିନ ମାଟି ଘଡ଼ିରେ ପାଣି ଭର୍ତ୍ତି କରି ବେଲପତ୍ର, ଦୁଦୁରା ଫୁଲ, ଚାଉଳ ଆଦି ଦେଇକରି ଶିବଲିଙ୍ଗରେ ଚଢ଼ାଯାଇଥାଏ। ଏବେ ମୁଁ ଆପଣଙ୍କୁ କିଛିଟା ଉପାୟ କହୁଛି, ଯାହାକୁ କଲେ ଆପଣଙ୍କର ଭାଗ୍ୟ ଚମକିବ, ଭଗବାନ ଶିବଙ୍କର ଆଶୀର୍ବାଦ ଆପଣଙ୍କୁ ମିଳିବ। ଶିବରାତ୍ରି ଦିନ ରାତ୍ରିରେ କୌଣସି ଶିବ ମନ୍ଦିରରେ ଦୀପ ଜଳାନ୍ତୁ। ଶିବ ପୁରାଣ ଅନୁସାରେ କୁବେର ଦେବ ପୂର୍ବଜନ୍ମ ରାତ୍ରିରେ ଶିବଲିଙ୍ଗ ପାଖରେ ଆଲୋକ କରିଥିଲେ, ତେଣୁ ସେହି କାରଣରୁ ସେ ପରଜନ୍ମରେ ଦେବତାମାନଙ୍କର କୋଷାଧ୍ୟକ୍ଷ ହୋଇଥିଲେ। ଯଦି ଆପଣ ଜବ୍ ଏବଂ ପ୍ରମୋସନ୍ ପାଇବା ପାଇଁକି ଚାହୁଁଛନ୍ତି, ତେବେ ଆଖୁ ରସରେ ଶିବଲିଙ୍ଗଙ୍କୁ ଅଭିଷେକ କରନ୍ତୁ ଏବଂ ଓମ୍ ବିଶ୍ୱେଶ୍ୱରାୟ ନମଃ 11 ମାଳା ଜପ କରନ୍ତୁ। ଦେଖିବେ ଆପଣଙ୍କ ଜବ୍ ରିଲେଟେଡ଼୍ ସବୁ ବାଧାବିଘ୍ନ ଦୂର ହେବ। ଯଦି ଦାମ୍ପତ୍ୟ ଜୀବନରେ ଖୁସି ଆଣିବାକୁ ଚାହୁଁଛନ୍ତି କିମ୍ବା ଆପଣଙ୍କର ବିବାହ ହୋଇପାରୁନାହିଁ, ଆପଣ ବିବାହ କରିବାକୁ ଚାହୁଁଛନ୍ତି, ତେବେ ଗାଈର କଞ୍ଚା କ୍ଷୀରରେ ହଳଦୀ ଏବଂ କେଶର ପକାଇକି ଶିବଙ୍କର ଅଭିଷେକ କରନ୍ତୁ। ମା ପାର୍ବତୀଙ୍କୁ ଲାଲ ବସ୍ତ୍ର, ସିନ୍ଦୁର, ଚୁଡ଼ି, ବିନ୍ଦି, ଅଳତା, ମେହେନ୍ଦି, ପାନିଆ ଅର୍ପଣ କରନ୍ତୁ ଏବଂ ଓମ୍ ଉମା ମହେଶ୍ୱରାୟ ନମଃ ମନ୍ତ୍ର ଜପ କରନ୍ତୁ। ଏହାଦ୍ୱାରା ଆପଣଙ୍କର ବିବାହ ହେଉନଥିଲେ ବିବାହ ହେବ ଏବଂ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଯଦି ଆପଣ କରଜରେ ବୁଡ଼ି ରହୁଛନ୍ତି, ତେବେ କରଜରୁ ମୁକ୍ତି ପାଇବା ପାଇଁ ଆଖୁ ରସରେ ମହୁ ଏବଂ ମୌସମୀ ଫଳ ରସରେ ଶିବଙ୍କର ରୁଦ୍ରାଭିଷେକ କରନ୍ତୁ। ଏହି ରୁଦ୍ରାଭିଷେକ ଆପଣ ନିଜେ କରିପାରନ୍ତି କିମ୍ବା ବ୍ରାହ୍ମଣ ଦ୍ୱାରା କରାଇ ପାରନ୍ତି ଏବଂ ଓମ୍ ଋଣମୁକ୍ତେଶ୍ୱର ମହାଦେବାୟ ନମଃ ମନ୍ତ୍ର ଆପଣ 21 ମାଳା ଜପ କରନ୍ତୁ। ଦେଖିବେ ଆପଣ ଆପଣଙ୍କ ଋଣରୁ ନିଶ୍ଚୟ ମୁକ୍ତି ପାଇଯିବେ। ଆପଣଙ୍କ ବେପାର ବାଣିଜ୍ୟରେ ବୃଦ୍ଧି ପାଇଁକି ମହୁ ଏବଂ ମୌସମୀ ଫଳ ରସରେ ଶିବଙ୍କର ରୁଦ୍ରାଭିଷେକ କରନ୍ତୁ ଏବଂ ଓମ୍ ଦାରିଦ୍ର୍ୟ ଦୁଃଖ ଦହନାୟ ନମଃ ଶିବାୟ ମନ୍ତ୍ର ନିରନ୍ତର ଜପ କରନ୍ତୁ। ଦେଖିବେ ଆପଣଙ୍କ ବ୍ୟବସାୟ ସମ୍ବନ୍ଧୀୟ ସମସ୍ୟା ଦୂର ହୋଇଯିବ। ସୁଖ ସମୃଦ୍ଧି ଏବଂ ମନସ୍କାମନା ପୂର୍ଣ୍ଣ ପାଇଁ ଗାଈର କଞ୍ଚା କ୍ଷୀରରେ ଶିବ ଅଭିଷେକ କରନ୍ତୁ ଏବଂ ଓମ୍ ଜଟାଧାରାୟ ନମଃ ମନ୍ତ୍ରର ଜପ କରନ୍ତୁ। ମାନସିକ ଶାନ୍ତି ଏବଂ ଶାରୀରିକ ଶାନ୍ତି ପାଇଁ ଗଙ୍ଗା ଜଳରେ ଶିବଙ୍କର ରୁଦ୍ରାଭିଷେକ କରନ୍ତୁ ଏବଂ ଓମ୍ ଚନ୍ଦ୍ରମୌଳୀଶ୍ୱର ନମଃ ମନ୍ତ୍ର 5 ମାଳା ଜପ କରନ୍ତୁ। ଯଦି ଆପଣ କିମ୍ବା ପରିବାରରେ କିଏ ଗଭୀର ରୋଗରେ ପୀଡ଼ିତ ଅଛନ୍ତି, ତେବେ କୁଶଯୁକ୍ତ ଜଳରେ ଶିବଙ୍କର ରୁଦ୍ରାଭିଷେକ କରନ୍ତୁ। ଅଭିଷେକ ସହିତ ଓମ୍ ଗଙ୍ଗାଧାରାୟ ନମଃ ମନ୍ତ୍ରର ଜପ କରନ୍ତୁ। ଏହା ଆପଣଙ୍କୁ ନିଶ୍ଚୟ ଭଲ ଫାଇଦା ଦେବ। ମୋକ୍ଷ ପ୍ରାପ୍ତିର କାମନା କରୁଥିବା ବ୍ୟକ୍ତି ଗାଈର ଶୁଦ୍ଧ ଘିଅରେ ଭଗବାନ ଶିବଙ୍କର ରୁଦ୍ରାଭିଷେକ କରନ୍ତୁ ଏବଂ ଓମ୍ ମୃତ୍ୟୁଞ୍ଜୟାୟ ନମଃ ମନ୍ତ୍ର 2 ମାଳା ଜପ କରନ୍ତୁ। ଦେଖିବେ ଆପଣ ନିଶ୍ଚୟ ଫାଇଦା ପାଇବେ। ଏହିସବୁ ଛୋଟ ଛୋଟ ଉପାୟ କରନ୍ତୁ, ଆପଣଙ୍କ ଜୀବନରେ ସବୁ ଦୁଃଖ ଦୂର ହେବ। ଏହି ଭିଡ଼ିଓରେ କେବଳ ଏତିକି। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।